ପେଟ୍ରୋଲ ଓ ଡିଜେଲ ଦର 10 ଟଙ୍କା କମିପାରେ। ଏବେ ଲୋକସଭା ନିର୍ବାଚନ 2024କୁ ନଜର ରଖି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ କରିପାରନ୍ତି। Indian Oil Corporation, Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଲୋକସଭା ନିର୍ବାଚନ ପୂର୍ବରୁ ଆସନ୍ତା ଫେବୃଆରୀରେ ପେଟ୍ରୋଲ ଓ ଡିଜେଲ ଦର କମାଇପାରନ୍ତି। ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ତୈଳ କମ୍ପାନୀଗୁଡ଼ିକ ଚଳିତ ମାସରେ ତୃତୀୟ ତ୍ରୈମାସିକ ଫଳାଫଳ ଜାରି କରିବା ପରେ ପେଟ୍ରୋଲ ଓ ଡିଜେଲ ଦର କମାଇବା ଉପରେ ନିଷ୍ପତ୍ତି ନେବେ। କମ୍ପାନୀଗୁଡ଼ିକର ଏହି ପଦକ୍ଷେପ ଦ୍ୱାରା ଜନସାଧାରଣ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ଜଣେ ଅଧିକାରୀଙ୍କ ମୁତାବକ, ଇନ୍ଧନ ଯୋଗାଉଥିବା କମ୍ପାନୀଗୁଡ଼ିକ ହାଇ ମାର୍ଜିନ୍ କାରଣରୁ FY 2023-2024 Q1 ଏବଂ Q2ରେ ପ୍ରଚୁର ଲାଭ କମାଇଛନ୍ତି। ଏହି ଲାଭ ତୃତୀୟ ତ୍ରୈମାସିକରେ ମଧ୍ୟ ଜାରି ରହିବ ବୋଲି ଆଶା ରହିଛି। ଏମିତିରେ ଚଳିତ ମାସ ଶେଷ ସୁଦ୍ଧା ଫଳାଫଳ ଆସିବା ପରେ ପେଟ୍ରୋଲ ଓ ଡିଜେଲ ଦାମ ପ୍ରତି ଲିଟର ପିଛା 5ରୁ 10 ଟଙ୍କା କମିପାରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।